ଦଶାଶ୍ୱମେଧା ଘାଟକୁ ସଫେଇ କଲେ ବିଜେଡି ଯୁବ ଛାତ୍ର ବରିଷ୍ଠ କର୍ମକର୍ତ୍ତା ସଫେଇ କାର୍ଯ୍ୟ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇବା ଯୋଗୁଁ ସୃଷ୍ଟି ହୋଇଥିବା ଅଳିଆକୁ ସଫେଇ କରିଛନ୍ତି। ଆଜି ସକାଳୁ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଯାଜପୁର ପୌରପାଳିକାର ସମସ୍ତ କାଉନସିଲର ଓ ବିଜୁ ଯୁବ ଛାତ୍ର ଦଳର କର୍ମୀମାନେ ଏହି ସଫେଇରେ ସାମିଲ ହୋଇଥିଲେ। ଯାଜପୁର ସହରକୁ କ୍ଲିନ୍ ଯାଜପୁର ଓ ଗ୍ରୀନ୍ ଯାଜପୁର ଭାବେ ଗଢ଼ି ତୋଳିବାକୁ ଯାଜପୁର ବିଧାୟକଙ୍କ ଡାକରାରେ ଏଭଳି ସଫେଇ କାର୍ଯ୍ୟ କରାଯାଉଛି। ଏହି ସଫେଇ କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ପୌରର ଉପାଧ୍ୟକ୍ଷା ସନ୍ତୋଷ ମଲ୍ଲିକ ଏବଂ ବିଜେଡି ନଗର ସଭାପତି ମନୋଜ ସାହୁ ପ୍ରମୁଖ ଉପସ୍ଥିତ ରହି ଯୁବକମାନଙ୍କୁ ଉତ୍ସାହିତ କରିଥିଲେ।
ଏଟା ଖାଲି ଏଠି ନୁହେଁ, ସବୁ ଜାଗାରେ ଆମର ଦେଖନ୍ତୁ, ଯୋଉଠି ବି ବିଜେଡିର ହଉଛି, ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଣବ ପ୍ରକାଶ ଦାସ ଆମ ବିଧାୟକ ଅଛନ୍ତି, ସେ ସବୁ ଜାଗାରେ ଆମକୁ ଯୋଉ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଯୋଉ ଜାଗାରେ ବିଜେଡିର କୌଣସି କାର୍ଯ୍ୟକ୍ରମ ହଉଛି ସେ ଜାଗାରେ ବି ସଫା ହଉଛି। ତେଣୁ ଯୁବ ବିଜେଡି ଏବଂ ମିଳିତ ରୂପରେ ସମସ୍ତେ ଆମେ ଚେଷ୍ଟା କରୁଛୁ, ଯୋଉଠି ବି ଯାହା ଗୋଟେ କିଛି ପୁଣ୍ୟ କାମ ହଉ କିମ୍ବା କୌଣସି ମେଳା ହଉ, ଯାନି ଯାତ୍ରା ହଉ, ତାକୁ ସେ ଜାଗାକୁ ଆମେ ଲୋକାଲାଇଟ୍ସ ମାନେ ହିଁ ସଫା କରିବାକୁ ଆମେ ନିଷ୍ପତ୍ତି ନେଇଛୁ। କାହିଁକିନା ଅଲଗା ହାତରେ ଛାଡ଼ିକି ଆମ ନିଜ ସହରକୁ ଆମେ ଅସନା କରିବାକୁ ଚାହୁଁନା। ଆଜି ମଧ୍ୟ ସେଇଭଳି ଗୋଟେ ଅଭିନବ ଉପାୟ ଆମେ ଧରିଥିଲୁ ଏବଂ ଆଜି ସମସ୍ତେ ମିଳିମିଶି ଏଟାକୁ ସଫା କରୁଛୁ, ଆପଣ ବି ଦେଖୁଥିବେ।
ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।